ପ୍ରିମିୟର ଲିଗ୍ ଉଦ୍ଘାଟିତ। ମା ପାଦୁକାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ 11ତମ ବ୍ରହ୍ମଗିରି ପ୍ରିମିୟର ଲିଗ୍ ଟି-20 ମ୍ୟାଚ୍ ଉଦ୍ଘାଟିତ। ବ୍ରହ୍ମଗିରି ତହସିଲଦାର ଶ୍ରୀ ପ୍ରବୋଧ କୁମାର ମହାନ୍ତି, ବିଡିଓ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ, ଥାନା ଆଇଆଇସି ଦିଲ୍ଲୀପ କୁମାର ଧଳ, ବ୍ରହ୍ମଗିରି ସରପଞ୍ଚ ରାଧାରାଣୀ ଦଳାଇ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଲିଗ୍ରେ ସାତଟି ବଛା ବଛା କ୍ରିକେଟ ଦଳ ଭାଗ ନେଇଥିବା ବେଳେ ଆସନ୍ତା ଜାନୁଆରୀ 1ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ଦିନ ମ୍ୟାଚ୍ ରକଷ୍ଟାର ଓ ସୁପର ଜେଣ୍ଟସ୍ ଟିମ୍ ମଧ୍ୟରେ ଅନୁଷ୍ଠିତ। ରକଷ୍ଟାର 18 ଓଭରରେ 5 ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ ସୁପର ଜେଣ୍ଟସ୍ 189 ରନ୍ କରି ସମସ୍ତ ୱିକେଟ୍ ହରାଇ ପରାଜୟ ବରଣ କରିଥିଲା। ରକଷ୍ଟାର କ୍ରିକେଟ ଦଳର ଖେଳାଳି ସତ୍ୟ ନାରାୟଣ ସାହୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।